ପରିଚୟଟା?
Niroj Kumar Sahu, Winner Association cultural secretary.
ଏବେ ଆଉ ଅଳ୍ପ ଦିନ ରହିଲା ଗଣେଶ ପୂଜା, କେମିତି କ'ଣ ପ୍ରସ୍ତୁତି ରହିଛି ଆପଣଙ୍କର?
ପ୍ରସ୍ତୁତି ତ ଜୋରସୋରରେ ଚାଲିଛି। ଆମର ବିଗତ 3 ମାସ ହେଲାଣି ଯେଉଁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଥିଲା, ସେ ପ୍ରସ୍ତୁତି ବୈଠକରେ ହିଁ ପ୍ରଥମେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ବର୍ଷ ଆମର ଯେଉଁ ଥିମ୍ ରହିଛି ଗଜାନନ ସପରିବାରେ, ତ ସେଥିରେ ଆପଣ ଗଣେଶଙ୍କୁ ଦେଖିବେ, ଶିବ ପାର୍ବତୀଙ୍କୁ ଦେଖିବେ, ରିଦ୍ଧି ସିଦ୍ଧିଙ୍କୁ ଦେଖିବେ, କାର୍ତ୍ତିକଙ୍କୁ ଦେଖିବେ ଏବଂ ସମସ୍ତଙ୍କର ବାହନକୁ ଆପଣ ଦେଖିବେ, ବୃଷଭ ଦେଖିବେ, ମୟୂର ଦେଖିବେ। ଯେମିତି ପାର୍ବତୀଙ୍କର ଆଉ ଗୋଟେ ରୂପ ହେଉଛନ୍ତି ଦୁର୍ଗା, ତ ତାଙ୍କର ସିଂହ ଦେଖିବେ, ଆପଣ ସମସ୍ତଙ୍କର ବାହନ ଦେଖିବେ। ତ ସେଇ ଥିମ୍ ୱାଇଜ୍ ମୂର୍ତ୍ତି କାମ ଚାଲିଛି। ଆଉ ସେ ମୂର୍ତ୍ତି ବି ମଧ୍ୟ ଇକୋ ଫ୍ରେଣ୍ଡଲି ମୂର୍ତ୍ତି, ଆମେ ଯେଉଁଟା କହୁଛୁ ଏଇ ମାଟି ମାଟିରେ ମିଶିବ, ଏଇ ପାଣି ଏଇ ପାଣିରେ ମିଶିବ। ଆମର କୌଣସି ଜିନିଷ ଯେଉଁଟା ୱେଷ୍ଟ ହୁଏନି। ସେଇ ମାଟିଟାରେ ଆମେ ଗଛ ଲଗେଇକି ସେଇଟା ଆମେ ଗିଫ୍ଟ କରୁ ସମସ୍ତଙ୍କୁ। ଏବଂ ଯେଉଁ ଠାକୁରଙ୍କର ବସ୍ତ୍ର ରହିଛି, ସେ ବସ୍ତ୍ରରେ ଆମେ ଉତ୍ତରୀ ତିଆରି କରି ସେଇଟା ଗେଷ୍ଟମାନଙ୍କୁ ମଧ୍ୟ ଇନଭାଇଟେସ୍ ଦିଆଯାଏ। ଏବଂ ସେଇ କନସେପ୍ଟରେ ଆମେ ପୂଜା କରୁଛୁ ଏବଂ ପୂଜା ସୁଚାରୁ ରୂପେ ଚାଲିଛି ଏତେବେଳେ ଯାଏଁ।
ହାଇଟ୍ କେତେ ରଖାହେଇଛି ମୂର୍ତ୍ତିର?
ହାଇଟ୍ ଏ ବର୍ଷ ଆମର 46 ଫୁଟ ରଖାହେଇଛି। ବିଗତ ବର୍ଷ ମଧ୍ୟ 46 ଫୁଟ ରଖାହେଇଥିଲା। ସେଇ 46 ଫୁଟର ହିଁ ମୂର୍ତ୍ତି ଏ ବର୍ଷ ହେଇଛି।
କେତେ ଜଣ କାରିଗର ଲାଗିଛନ୍ତି?
ଏ ବର୍ଷ ଅରୁଣ ସାହୁଙ୍କର ତତ୍ତ୍ୱାବଧାନରେ ପାଖାପାଖି 12 ଜଣ ମିସ୍ତ୍ରୀ ଏବେ କାମ କରୁଛନ୍ତି ଏବଂ ଆଉ 8-10 ଦିନ ଭିତରେ ମୂର୍ତ୍ତି କାମ କମ୍ପ୍ଲିଟ୍ କରିବାର ଆମର ଟାର୍ଗେଟ୍ ରହିଛି।
କମିଶନରେଟ୍ ପୋଲିସ ତରଫରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ପ୍ରତି ପୂଜା ମଣ୍ଡପରେ CCTV କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି, ଆପଣ ସେଇ ବ୍ୟବସ୍ଥା ଅଛି ନା?
ଅଲରେଡ଼ି ସେ ଗାଇଡ଼ଲାଇନ୍ ଆସିବା ପୂର୍ବରୁ ଅଲରେଡ଼ି ଆମ କ୍ଲବରେ 8ଟା କ୍ୟାମେରା ଲାଗିଛି। ଏବେ ବି ଆପଣ CCTV under ସର୍ଭେଲାନ୍ସରେ ରହୁଛନ୍ତି ଏବଂ ପୂଜା ପାଇଁ ଆମେ ଏକ୍ସଟ୍ରା ଏଫିସିଏନ୍ସ ନେଇଛୁ 24ଟା କ୍ୟାମେରାର ଟୋଟାଲ୍। ଏବଂ ଆମର ସ୍ୱେଚ୍ଛାସେବୀ ମାନେ ଭଲେଣ୍ଟିୟର୍ସ ଆମେ କରିସାରିଲୁଣୁ ଅଲରେଡ଼ି 42 ମେମ୍ବର୍ସ ଅଲରେଡ଼ି ଭଲେଣ୍ଟିୟର୍ସର କାର୍ଡ଼ ରହୁଛନ୍ତି, ଯେଉଁମାନେ କି ସୁଚାରୁ ରୂପେ ପରିଚାଳନା କରିବେ, କେମିତି କେଉଁ ପଟେ ଗେଷ୍ଟ ଆସିବେ, କେଉଁ ପଟେ ଡିଭୋଟିସ୍ ଆସିବେ, ସେମାନେ କେମିତି ଭଲସେ ଆସି ଦର୍ଶନ କରିପାରିବେ। ତା ସହିତ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରିଛୁ। ଯଦି କିଏ ଆସିପାରୁନାହାନ୍ତି, ତାଙ୍କୁ କେମିତି ହ୍ୱିଲ୍ ଚେୟାରରେ ଆଣିକି ଦର୍ଶନ କରାଇପାରିବ, ସେ ବ୍ୟବସ୍ଥା କରାଯାଇଛି।
ରାସାୟନିକ ରଙ୍ଗକୁ ବାରଣ କରାଯାଇଛି, ଆପଣଙ୍କ ରଙ୍ଗ ରାସାୟନିକ ରଙ୍ଗ?
2014 ମସିହାରେ ଆମେ ଯେତେବେଳେ ପୂଜା ଆରମ୍ଭ କରିଥିଲୁ, ସେବେଠୁ ଆଜି ଯାଏଁ ରାସାୟନିକ ରଙ୍ଗ ଲାଗିନାହିଁ ଏଠାରେ। କେବଳ ମାଟିରେ ଆମର ଯେଉଁ ରଙ୍ଗଟି ଲାଗେ, ସେଇଟା ଆମର ଡାଇରେକ୍ଟ କଲର୍ ଲାଗେ। ତ ସେଥିପାଇଁ ପାଣି ଯେତେବେଳେ ମରାଯାଏ, ସେ ଡାଇରେକ୍ଟ କଲର୍ଟି ଆସେ।
ଡିଜେ ବ୍ୟାନ୍ ବର୍ତ୍ତମାନ ଏ ବର୍ଷ କରାଯାଇଛି ଆପଣଙ୍କ।
ନାଇଁ, ସମସ୍ତେ ସେ ଯେଉଁ କହୁଛନ୍ତି ଡିଜେ ବ୍ୟାନ୍ ହେଇଛି, ଡିଜେ ବ୍ୟାନ୍ ହେଇନି। ଡିଜେର ଗୋଟେ ଲିମିଟିଂ ପ୍ରୋସେସ୍ କରାହେଇଛି କମିଶନରେଟ୍ ପୋଲିସ ତରଫରୁ। ସେଇଟା 65 ଡେସିବାଲର ସାଉଣ୍ଡରେ ସେମାନେ ଡିଜେ କରିପାରିବେ। ଡିଜେ ବୋଲି ସେମିତି କିଛି ବ୍ୟାନ୍ ହେଇନି। ତ ସେଇ 65 ଡେସିବାଲରେ ଏନି ଡିଜେ ସମସ୍ତେ ଆଣିପାରିବେ। କିନ୍ତୁ ଗୋଟିଏ କଣ୍ଡିସନ୍ ଏଇଆ ଥିଲା, କମିଶନରେଟ୍ ଅଫିସରେ ଆମେ ଯେଉଁ ମିଟିଂରେ ମଧ୍ୟ ବସିଥିଲୁ, ସେ ମିଟିଂରେ ଏଇ କଥା ହେଇଥିଲା, ଯେହେତୁ ଆପଣଙ୍କର ଏବେ ବିଧାନସଭା ଚାଲିଛି, ତ ଫୋର୍ସ ଏତେ ନାହାନ୍ତି, ତ ସମସ୍ତଙ୍କୁ କମିଶନର DCP request କରିଥିଲେ କି ଆପଣ କେହି ମେନ୍ ରୋଡ଼କୁ ଆସିବେନି, ଆପଣଙ୍କର ଗଳି ହଉ ସାହି ହଉ, ସେଇ ଭିତରେ ଆପଣ ଆପଣଙ୍କର ପ୍ରସେସନ୍ ବାହାର କରିକି ସେଇଠି ହିଁ ବିସର୍ଜନ କରିବେ।
କେତେ ଦିନ ପୂଜା ମଣ୍ଡପରେ ଦର୍ଶନ ଦେବେ କୁହାଯାଏ?
ଏ ବର୍ଷ ଆମର 7 ତାରିଖରୁ 17 ତାରିଖ ଯାଏଁ ରହୁଛି। 16 ତାରିଖ ଯାଏଁ ଠାକୁର ରହିବେ ଏବଂ 17 ତାରିଖ ଦିନ ଆମର ବିସର୍ଜନ କାର୍ଯ୍ୟକ୍ରମ ରହିଛି। ବିସର୍ଜନ କାର୍ଯ୍ୟକ୍ରମ ମଧ୍ୟ ଏଇଠି ରହିବ ନିଆରା ଢଙ୍ଗରେ। ଏଇଠି ହିଁ ପାଣି ସ୍ପ୍ରେ ହେବ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ ଆମେ କରୁଛୁ, ସେଟା ସବୁ ସରପ୍ରାଇଜ୍ ଅଛି। ତ ସବୁ ଡିଭୋଟିସ୍ ମାନେ ଆସିଲେ ଏଇଥର ଦେଖିପାରିବେ କିଛି ନିଆରା ରୂପରେ ବିସର୍ଜନ କାର୍ଯ୍ୟ।
କ'ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କିଛି ଅଛି?
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମର ଏଠି ହୁଏନି। ଆମର କେବଳ ଏଠି ସାଂସ୍କୃତିକ ସନ୍ଧ୍ୟା ହୁଏ। ଓଡ଼ିଶାର କଲଚରକୁ କେମିତି ଆମେ ଆଗକୁ ବଢ଼ାଉ, ସେ ଜିନିଷରେ ହିଁ ଆମେ ଫୋକସ୍ କରିଥାଉ। ଆମର ଗୋଟେ ବର୍ଷ ଏ ବର୍ଷ ଆମେ ସେଥିପାଇଁ ସ୍ପେଶାଲ ନାଇଟ୍ ରଖିଛୁ ଆପଣଙ୍କର ଧୁଡ଼ୁକି ନାଇଟ୍। ତ ଧୁଡ଼ୁକି କେମିତି ଆଗକୁ ବଢ଼ିବ, ସେ ଜିନିଷ ଆଜିକି ଲୋପ ପାଇ ଆସିଲାଣି। ତ ସେଥିପାଇଁ ଭଜନ ସନ୍ଧ୍ୟା, ଚୁନୁ ଚୁନୁ ପିଲାଙ୍କର ଡ୍ୟାନ୍ସ ଏବଂ ଆମର ଯେଉଁ ଓଡ଼ିଶା ରିଚୁଆଲ୍ ଅଛି, ଦୁଲଦୁଲି, ପାଇକ ଆଖଡ଼ା, ଧୁଡ଼ୁକି, ଏଇସବୁ ନେଇକି ହିଁ ଆମେ କଲଚରାଲ ପ୍ରୋଗ୍ରାମକୁ ଇନିସିଏଟିଭ୍ ନେଇଛୁ।
ଧନ୍ୟବାଦ।
Thank you.
ଯିବା ଆଜ୍ଞା, ଆପଣଙ୍କ ପରିଚୟଟା?
ଆମ ନାଁର ରାକେଶ।
ଆପଣ ଶହୀଦନଗର ଯେଉଁ ମୂର୍ତ୍ତି କାମ କରୁଛନ୍ତି, କେତେ ଜଣ ଆପଣ ଅଛନ୍ତି ଏଠି?
ଆମେ ଏଇ ଜଣ କାମ କରୁଛି, 8 ଜଣ କାମ କରୁଛୁ।
କ'ଣ ଥିମ୍ ରହିଛି ମୂର୍ତ୍ତିର?
ମୂର୍ତ୍ତିରେ ଥିମ୍ ରହୁଛି, ଉପରେ ରହୁଛି ଶିବ ପାର୍ବତୀ, ଦୁଇ ସାଇଡ଼ରେ ତାର ରହୁଛି, ଦୁଇ ସାଇଡ଼ରେ ସଖୀ ଟାଇପ୍ର ରହୁଛି। ଆଉ ଥିମ୍ ସବୁଠୁ ଦେଖିବା ଭଲ ଲାଗୁଛି ଷଣ୍ଢ।
ଷଣ୍ଢ, କେତୋଟି ଷଣ୍ଢ ଅଛନ୍ତି?
ଷଣ୍ଢ ତିନିଟା ଅଛି।
ତ ଆଉ କ'ଣ କ'ଣ ରହିଛି ମୂର୍ତ୍ତିରେ ଥିମ୍ରେ?
ଥିମ୍ ରହୁଛି ସିଂହାସନ, ପଛପଟେ ଡିଜାଇନ୍ ବ୍ୟାକଗ୍ରାଉଣ୍ଡ ଅଛି, ଏତିକି।
ଆଉ କିଛି ଦିନ ରହିଲା ଗଣେଶ ପୂଜା ହବ, ତ କ'ଣ କେତେ ସ୍ପିଡ଼ରେ କାମ ଚାଲିଛି? ଆମେ ଦେଖିଥିଲୁ କି ଷଣ୍ଢ ଗୋଟେ ହେଇଛି, ଆଉ ହେଇନାହିଁ।
ଆଉ ସ୍ପିଡ଼ରେ ଚାଲିଛି ଯେ ଏତିକି ଆଜି ହେଇଗଲାଣି ମାସେ କାମ ଚାଲିଛି। ରାତି ଅନ୍ଧାରରେ କାମ ହେଉଛି, ହେଇଯିବ ଆଉ କେତେ ଦିନ ଅଛି।
ଦିନ ରାତି ଲାଗି କାମ କରନ୍ତି।
ହଁ, ଦିନେ ରାତିରେ ଚାଲିଛି।
କୋଉଠୁ କୋଉଠୁ କାରିଗର ମାନେ ସବୁ ଆସୁଛନ୍ତି ଆପଣଙ୍କୁ ସହଯୋଗ କରିବା ପାଇଁ?
ଆମର ସବୁ ବାଙ୍ଗାଲୋର,
ବେଙ୍ଗଲ।
କାଲକାଟା।